ଗତ ମାର୍ଚ୍ଚରୁ ଲକଡାଉନ ଓ ସଟଡାଉନରେ ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ ଶ୍ରମିକମାନେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଅଲଣା ପଞ୍ଚାୟତରେ। ଦେଖନ୍ତୁ ଏ ଦୃଶ୍ୟକୁ। ଏଠାରେ ଚାଲିଛି ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ ମାଟି ରାସ୍ତା କାମ। 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଅଲଣା ମଶାଣି କାର୍ଯ୍ୟ ଗତ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଛି। ଲକଡାଉନ ଓ ସଟଡାଉନରେ ଶ୍ରମିକମାନେ ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ କାମ ପାଇ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜ୍ଞା, ମଶାଣିର ମାଟି କାମ କରୁଛୁ ଆଜ୍ଞା। ଏଠି 20 ଜଣ ଖଣ୍ଡେ ଲାଗିଛନ୍ତି, ଆଉ ଲୋକ ଆସିନାହାନ୍ତି।
କ'ଣ ଏଇ ମାଟି ଭାଙ୍ଗି ମୁଁ ଲକଡାଉନ ତ ସଟଡାଉନରେ ପଇସା ପତ୍ର ନାହିଁ, ଆଉ ସରକାର ତରଫରୁ ଆମେ କାମ କରୁଛୁ, ମଜୁରୀ ପାଉଛୁ, ଖୁସିରେ ଚଳୁଛୁ।
ବିଗତ ଦିନରେ ମଶାଣୀକୁ ରାସ୍ତା ନଥିବାରୁ ଲୋକମାନେ ସେଠାକୁ ଯିବା ପାଇଁ ହଇରାଣ ହେଉଥିଲେ। ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ ଏବେ ରାସ୍ତା ନିର୍ମାଣ ହେଉଥିବାରୁ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି।
ଏଠି ମଶାଣି ଘରକୁ ବାଟ ନଥିଲା, ଆଣ୍ଠିଏ ପାଣିରେ ଆମେ ଶ୍ମଶାନକୁ ଯାଉଥିଲୁ ମୁର୍ଦାର ନେଇ। ତେଣୁକରି ଆମର ପଞ୍ଚାୟତର ଆପ୍ରୁଭାଲ୍ ହେଲା ପରେ କାମ ଆରମ୍ଭ ହେଲା। ମାର୍ଚ୍ଚ ମାସରୁ କାମ ଚାଲିଛି, କୌଣସି ଅସୁବିଧା ନାହିଁ। ଲେବରମାନେ ଲକଡାଉନରେ ଘରେ ବସିଥିଲେ, ସେମାନେ କିଛି କାମ ପାଉଛନ୍ତି ପଞ୍ଚାୟତ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୋଇଥିବାରୁ ଏନ୍ଆର୍ଜିଏସ୍ କାମ, ସେମାନେ କାମ ପାଇଁ ନିଜ ପରିବାର ପୋଷଣ କରିପାରୁଛନ୍ତି। ତେଣୁକରି କାମର କୌଣସି ଅସୁବିଧା ଏଠି ହୋଇନାହିଁ। ତେଣୁକରି ଆମ ସରକାରକୁ ଆମେ ଧନ୍ୟବାଦ ଦେବୁ ଏବଂ ଆମ ବିଧାୟକକୁ ଆମେ ବି ଧନ୍ୟବାଦ ଦେବୁ। ଯେହେତୁ ଏ ଲକଡାଉନ୍ ଟାଇମ୍ରେ ଲୋକ ଖାଇବାକୁ ପାଉନାହାନ୍ତି, ସେମାନେ ସେ ଯେତିକି ହଉ ପଞ୍ଚାୟତ ତରଫରୁ ସରପଞ୍ଚ ବାବୁ କାମ ଆଣିକି ଲୋକଙ୍କୁ ଯୋଗାଇବା ଦ୍ୱାରା ଲୋକ କିଛି ଉପକୃତ ହେଉଛନ୍ତି। ଆମ ଶ୍ମଶାନକୁ ବି ବାଟ ନଥିଲା, ତେଣୁକରି ଆଣ୍ଠିଏ ପାଣିରେ ମୁର୍ଦାର ନେଇ ଯାଉଥିଲୁ। ଆମର ବାଟଟିଏ ହେଲା, ଆମେ ବି ଗ୍ରାମବାସୀ ବୃନ୍ଦ ବହୁତ ଖୁସି ଅଛୁ।
ଖବର ଅନୁଯାୟୀ ଏହି ରାସ୍ତା କାମକୁ ନେଇ କିଛି ମୁନାଫାଖୋର ବ୍ୟକ୍ତି ବିଭିନ୍ନ ସୋସିଆଲ ମିଡିଆରେ ଅପପ୍ରଚାର ଆରମ୍ଭ କରିଛନ୍ତି ଯେ ସରକାରୀ କାମକୁ ସରକାରୀ ବାବୁ ଓ ଠିକାଦାର ସଲାସୁତୁରାରେ କାମ ନ କରି ବିଲ୍ କରି ନେଉଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା ଓ କପୋଳକଳ୍ପିତ ବୋଲି କହିଛନ୍ତି ଏହି ୱାର୍ଡର ୱାର୍ଡ ସଭ୍ୟ।
ଏଇଟା ଏନ୍ଆର୍ଜିଏସ୍ର କାମ ଚାଲିଛି, ଆଉ ଏଇଟା ବହୁତ ପୂର୍ବରୁ ଆମର ପଞ୍ଚାୟତ ଲେବୁଲର ଅନୁମୋଦନ ଲାଭ କରିସାରିଥିଲା। ଆଉ ଯେହେତୁ ସେତେବେଳେ ବର୍ଷା ଦିନ ଥିଲା, ତେଣୁ କାମଟି ହେଇପାରିନଥିଲା। ବର୍ତ୍ତମାନ ମାର୍ଚ୍ଚ ମାସରୁ କାମ ଷ୍ଟାର୍ଟିଂ ହେଇଯାଇଛି, ଅନଗୋଇଂରେ ଚାଲିଛି। ଆଉ ମୁଁ ବି ପଞ୍ଚାୟତର ୱାର୍ଡ଼ ମେମ୍ବର, 13 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି ଆମ ଏଇ ମହଙ୍ଗ ଗ୍ରାମର। ଏବଂ ଯେହେତୁ ଏବେ ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ଟାଇମ୍ରେ କାମଟି ଚାଲୁ ହେଲା, ତ ବହୁତ ମଜୁରିଆ କାମ ପାଉଛନ୍ତି, ତାଙ୍କର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ହେଉଛି। ତେଣୁ ବହୁତ ଖୁସି ଲାଗୁଛି ଯେହେତୁ ସମସ୍ତଙ୍କୁ କାମ ମିଳିଲା ମଜୁରିଆ ଶ୍ରେଣୀର ଲୋକମାନଙ୍କୁ। ଏବଂ ଏଠି ବହୁତ କାଦୁଅ ପାଣିରେ ଲୋକ ଶ୍ମଶାନକୁ ଯାଉଥିଲେ ସଂସ୍କାର କରିବା ପାଇଁ, ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍ ଗ୍ରାମବାସୀଙ୍କ ପାଇଁ ଥିଲା। ଆଉ ସେ ପରିସ୍ଥିତି ବର୍ତ୍ତମାନ ଆଉ ରହିବ ନାହିଁ, ସୁରୁଖୁରୁରେ ଲୋକ ଯାଇପାରିବେ, ରାସ୍ତାର ସମସ୍ୟା ରହିବ ନାହିଁ। ତେଣୁ ଆମେ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଗ୍ରାମବାସୀଙ୍କ ତରଫରୁ। ମୁଁ ମୋ ତରଫରୁ ବି ମଧ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବି ଯେହେତୁ ଏ ରାସ୍ତାର କାମ ହେଇଗଲା। ଦେଖନ୍ତୁ, ଏସବୁ ବିଭ୍ରାନ୍ତିକର ତଥ୍ୟ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଦେବାକୁ ଚାହୁଁଛନ୍ତି ଏବଂ ଆମର ଗ୍ରାମର ଯୁବବର୍ଗଙ୍କୁ ଭ୍ରମିତ କରିବା ପାଇଁ ଚାହୁଁଛନ୍ତି। ସେସବୁ କିଛି ନୁହଁ। ଯେହେତୁ ମାର୍ଚ୍ଚ ମାସରୁ ଆମର କାମ ଚାଲିଲାଣି, ଆଉ ଯେବେ ଆମର କାମ ଅନୁମୋଦନ ଲାଭ କରିଥିଲା ସେବେର ଫଟୋ ମଧ୍ୟ ଆମେ ତଥ୍ୟ ହିସାବରେ ଉପସ୍ଥାପନ କରିପାରିବୁ। ଯେତେବେଳେ କାମ ଅନୁମୋଦନ ଲାଭ କଲା ତାର ତଥ୍ୟ ଆମେ ରଖିଛୁ, ଉପସ୍ଥାପନ କରିପାରିବୁ। ସେତେବେଳେ ଏଠି କୌଣସି ପ୍ରକାର ରାସ୍ତା ବା ମାଟି ପଡ଼ିନଥିଲା, କିନ୍ତୁ ଏଇ କାମକୁ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ, ବିଶୃଙ୍ଖଳିତ କରିବା ପାଇଁ ଏସବୁ ତଥ୍ୟ ଦିଆଯାଉଛି ଗଣମାଧ୍ୟମକୁ।
ଯେଉଁ କିଛି ଲୋକ କହୁଛନ୍ତି ଗୋଟେ ବାଟ ଥିଲା, ହେଇଥିଲା, କିଏ ଦେଇଥିଲା, କ'ଣ ହଉଥିଲା?
କିଛି ଲୋକ ତ କୂଟନୀତିଜ୍ଞ ବାଲା ଥାଆନ୍ତି, ସେମାନେ ଗାଁକୁ ଅନିଷ୍ଟ କରିବାକୁ ଚାହାନ୍ତି, କିନ୍ତୁ ଆମର କୌଣସି ଅଭିଯୋଗ ନାହିଁ। ରାସ୍ତା ହେବା ଦ୍ୱାରା ଆମେ ଉପକୃତ ହେଉଛୁ। ଆମେ ଧନ୍ୟବାଦ ଦେଉଛୁ ସରକାରଙ୍କୁ ଏବଂ ଆମ ବିଧାୟକକୁ ବି ମଧ୍ୟ ଧନ୍ୟବାଦ ଦେଉଛୁ, ଯେହେତୁ ସେ ଆମର ପାଇଁ ରାସ୍ତା ଖଣ୍ଡିଏ କରିଥିବାରୁ ଆମେ ତାଙ୍କ ପାଖରେ ଋଣୀ ହୋଇ ରହିଯାଉଛୁ, ଯେହେତୁ ସେ ଆମର କୌଣସି କ୍ଷତିକାରକ କରିନାହାନ୍ତି।
NK Media. NK Media. Like, share and subscribe.